ଗୋରୁ ଉଦ୍ଧାର ପରେ ଭ୍ୟାନକୁ ଜାଳିଦେଲେ ଗୋରକ୍ଷକ,ଚାଳକ ଫେରାର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ପେଟ୍ରୋଲ ପମ୍ପ ନିକଟରେ। ଗୋରକ୍ଷକମାନେ ବେଆଇନ ଗୋରୁ ବୋଝେଇ ଭ୍ୟାନରେ ନିଆଁ ଲଗାଇ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ଯାଜପୁର ପାଣିକୋଇଲି ଅଞ୍ଚଳରୁ ଆସୁଥିବା ବେଳେ ଗୋରକ୍ଷକମାନେ ଖବର ପାଇ ଭ୍ୟାନକୁ ଅଟକାଇବା ସହ 12 ଗୋରୁଙ୍କୁ ଉଦ୍ଧାର କରିଥିଲେ। ପରେ ଭ୍ୟାନଟିକୁ ଜାଳି ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡୁଛି। ଯାହା ଆସୁଛି ଆଉ ଏକ ବଡ଼ ଖବର, ଗୋରୁ ଉଦ୍ଧାର ପରେ ଭ୍ୟାନକୁ ଜାଳି ଦେଇଛନ୍ତି ଗୋରକ୍ଷକ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ପେଟ୍ରୋଲ ପମ୍ପ ନିକଟରେ। ଗୋରକ୍ଷକମାନେ ବେଆଇନ ଗୋରୁ ବୋଝେଇ ଭ୍ୟାନରେ ନିଆଁ ଲଗାଇ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ଯାଜପୁର ପାଣିକୋଇଲି ଅଞ୍ଚଳରୁ ଆସୁଥିଲା। ଖବର ପାଇ ଗୋରକ୍ଷକମାନେ ଭ୍ୟାନକୁ ଅଟକାଇବା ସହ 12 ଗୋରୁଙ୍କୁ ଉଦ୍ଧାର କରିଥିଲେ। ପରେ ଭ୍ୟାନଟିକୁ ଜାଳି ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଘଟଣାସ୍ଥଳରୁ ପିକଅପ୍ ଭ୍ୟାନର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡୁଛି।